ସମସ୍ତଙ୍କୁ ସ୍ୱାଗତ ବୁଲକେଫ୍ର ଇତିହାସ ଭିତ୍ତିକ ଶ୍ରେଣୀକକ୍ଷକୁ। ମୁଁ ବିଭୁ ପ୍ରସାଦ ତୁମମାନଙ୍କୁ ପୁନର୍ବାର ସ୍ୱାଗତ କରୁଛି ଆଉ ଏକ ନୂତନ ଇତିହାସ ଭିତ୍ତିକ ଅଧ୍ୟାୟକୁ। କୁଳବୃଦ୍ଧ ମଧୁସୂଦନ ଦାସଙ୍କର ଏକ ସୁନ୍ଦର କବିତାଟି ମନେ ପଡ଼େ। ଏହି ସମ୍ମିଳନୀ ଜାତି ପ୍ରାଣ ସିନ୍ଧୁ କୋଟି ପ୍ରାଣବିନ୍ଦୁ ଧରେ, ତୋର ପ୍ରାଣବିନ୍ଦୁ ମିଶାଇ ଦେ ଭାଇ ଡେଇଁ ପଡ଼ି ସିନ୍ଧୁ ନୀରେ। ତରଙ୍ଗ ଉଠିବ ସିନ୍ଧୁ ଗରଜିବ ଶୁଣିବୁ ସିଂହର ରବ, ବ୍ରିଟିଶ ରାଜ୍ୟରେ ଓଡ଼ିଆ ଜାତିର ବଢ଼ିବ ମାନ ଗୌରବ। ଏହି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଏହି ସୁନ୍ଦର କଥାବସ୍ତୁଟିରେ ସମଗ୍ର ଓଡ଼ିଶା ଜାତିର ଲୋକମାନଙ୍କ ପ୍ରତି ଏକ ଆହ୍ୱାନମୂଳକ କବିତା ଅଟେ ଏହା, ଯେଉଁଥିରେ ସେ ସମଗ୍ର ଓଡ଼ିଆ ଜାତିର ଲୋକମାନଙ୍କୁ ଏକାଠି କରିଛନ୍ତି ଉତ୍କଳ ସମ୍ମିଳନୀର ଏହି ମହାସ୍ରୋତରେ ସାମିଲ ହୋଇ କିପରି ଭାବରେ ଓଡ଼ିଶାର ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପ୍ରଦାନ କରିବା ଏବଂ ଗଞ୍ଜାମ ତଥା ଅନ୍ୟାନ୍ୟ ଭାଷାଭାଷୀ ଅଞ୍ଚଳଗୁଡ଼ିକୁ ଗୋଟିଏ ଶାସନାଧୀନ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ହୋଇ ରହିଥିଲା। ମଧୁସୂଦନ ଦାସଙ୍କର ଏହି ଉତ୍କଳ ସମ୍ମିଳନୀ ସମ୍ପର୍କିତ ଯେଉଁ କବିତାଂଶଟି ରହିଛି, ତେବେ ତନ୍ମଧ୍ୟରୁ ଉତ୍କଳ ସମ୍ମିଳନୀର ଗଠନ ସମ୍ପର୍କରେ ପଢ଼ିବା ଆଜିକାର ମୁଖ୍ୟ ବିଷୟବସ୍ତୁ। ତେବେ ବର୍ତ୍ତମାନ ଜାଣିବା ଆମେ ଦଶମ ଶ୍ରେଣୀ ଇତିହାସ ବହିର ଦ୍ୱିତୀୟ ଅଧ୍ୟାୟ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଗଠନ ଏବଂ ତାର ଦ୍ୱିତୀୟ ପାଠ ଉତ୍କଳ ସମ୍ମିଳନୀର ଗଠନ ସମ୍ପର୍କରେ। ତେବେ ଏସବୁ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଜାଣି ରଖିବା ଦରକାର ଆଜି ଆମେ ପଢ଼ିବା କ'ଣ। ତେଣୁ ଆଜିକାର ମୁଖ୍ୟ ଆଲୋଚ୍ୟ ବିଷୟବସ୍ତୁ ଏଗୁଡ଼ିକ ହେଉଛି, ପ୍ରଥମରେ ଜାଣିବା ଉତ୍କଳ ସଭା ବିଷୟରେ ଏବଂ ଦ୍ୱିତୀୟରେ ଜାଣିବା ଉତ୍କଳ ସମ୍ମିଳନୀର ଗଠନ କିପରି ହୋଇଥିଲା ଏବଂ ତୃତୀୟ ଏବଂ ଅନ୍ତିମ ପର୍ଯ୍ୟାୟରେ ଆମେମାନେ ଅବଗତ ହେବା ଉତ୍କଳ ସମ୍ମିଳନୀର ଲକ୍ଷ୍ୟ ଏବଂ ତନ୍ମଧ୍ୟରେ ରହିଥିବା କିଛି ଉଦ୍ଦେଶ୍ୟ ସମ୍ପର୍କରେ। ପିଲେ, ଏଇଠି ଗୋଟିଏ କଥା ମୁଁ ତୁମମାନଙ୍କୁ କହି ରଖିବାକୁ ଚାହେଁ। ଓଡ଼ିଶାର ଯେତେକ ସବୁ ବିଚ୍ଛିନ୍ନାଞ୍ଚଳ ଗୁଡ଼ିକ ରହିଥିଲା, ସେ ସବୁ ବିଚ୍ଛିନ୍ନାଞ୍ଚଳ ଗୁଡ଼ିକୁ ଗୋଟିଏ ଶାସନାଧୀନ କରିବା ଉଦ୍ଦେଶ୍ୟରେ ଏ ଯେଉଁ ଉତ୍କଳ ସମ୍ମିଳନୀ ରହିଥିଲା, ତାହା ହେଉଛି ଓଡ଼ିଶାର ପ୍ରଥମ ଆନୁଷ୍ଠାନିକ ପଦକ୍ଷେପ। ଉତ୍କଳ ସମ୍ମିଳନୀ ସମ୍ପର୍କରେ ଅବଗତ ହେବା ପୂର୍ବରୁ ମୁଁ ତୁମମାନଙ୍କୁ ବିଗତ ଅଧ୍ୟାୟରେ ଉତ୍କଳ ସଭା ସମ୍ପର୍କରେ କହିଥିଲି। ଯେଉଁ ଉତ୍କଳ ସଭା ଗଠନ କରିଥିଲେ କୁଳବୃଦ୍ଧ ମଧୁସୂଦନ ଦାସ, ତାଙ୍କର ପ୍ରଚଣ୍ଡ ପ୍ରୟାସରେ 1882 ମସିହା ଅଗଷ୍ଟ 16 ତାରିଖରେ ସେ ଉତ୍କଳ ସଭା ଗଠନ କରିଥିଲେ। ଏହି ଯେଉଁ ଉତ୍କଳ ସଭା ଗଠନ କରାଯାଇଥିଲା, ଏହା ଥିଲା ଓଡ଼ିଶାର ସର୍ବପ୍ରଥମ ରାଜନୈତିକ ଅନୁଷ୍ଠାନ ରହିଥିଲା। ଏହି ଉତ୍କଳ ସଭାର ପ୍ରଥମ ସଭାପତି ରହିଥିଲେ ଚୌଧୁରୀ କାଶୀନାଥ ଦାସ ଏବଂ ଏହାର ପ୍ରଥମ ସମ୍ପାଦକ ରହିଥିଲେ କର୍ମବୀର ଗୌରୀଶଙ୍କର ରାୟ। ଏହିମାନଙ୍କର ତତ୍ତ୍ୱାବଧାନରେ ଉତ୍କଳ ସଭା ବହୁତ ଆଗକୁ ମଧ୍ୟ ଅଗ୍ରଗତି କରିଥିଲା। ତେବେ ଏହି ସେ ଉତ୍କଳ ସଭା ହେଉଛି ପିଲେ, ଏହାର ଦୁଇ ଗୋଟି ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା। କ'ଣ ସେ ଦୁଇଟି ମୁଖ୍ୟ ଉଦ୍ଦେଶ୍ୟ ନା, ଦୁଇଟି ଉଦ୍ଦେଶ୍ୟ ହେଉଛି ସ୍ଥାନୀୟ ସ୍ୱାୟତ୍ତ ଶାସନ ଅନୁଷ୍ଠାନ ସୃଷ୍ଟି କରିବାର ସାହାଯ୍ୟ ଏବଂ ଓଡ଼ିଶାରେ କେତେକ ଜନକଲ୍ୟାଣ କାର୍ଯ୍ୟକ୍ରମ ଗୁଡ଼ିକୁ ଆଗକୁ ବଢ଼ାଇବା। ଏହା ଥିଲା ଏହାର ମୁଖ୍ୟ ଉଦ୍ଦେଶ୍ୟ। ପିଲେ, ଏଇ ଯେଉଁ ଉତ୍କଳ ସଭା ଯେତେବେଳେ ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ ହୋଇଥିଲା କଲିକତାଠାରେ, ସେଇ ଅଧିବେଶନ ହୋଇଥିଲା 1885 ମସିହା ଡିସେମ୍ବର ମାସ 28 ତାରିଖରେ ଏବଂ ସେଥିରେ ଯୋଗଦାନ କରିଥିଲେ ଆମ ଓଡ଼ିଶାରୁ ଉତ୍କଳ ସଭା ତରଫରୁ କେତେଜଣ ବ୍ୟକ୍ତିବିଶେଷ। ସେହି ବ୍ୟକ୍ତିବିଶେଷମାନଙ୍କ ମଧ୍ୟରେ ଏ ବ୍ୟକ୍ତିବିଶେଷ ଗୁଡ଼ିକର ନାମ ନିଶ୍ଚିତ ଭାବରେ ପିଲେ ମନେ ରଖିବ। ସେ ବ୍ୟକ୍ତିବିଶେଷ ହେଉଛନ୍ତି ମଧୁସୂଦନ ଦାସ ନିଜେ ଏବଂ ଚୌଧୁରୀ କାଶୀନାଥ ଦାସ, ହରିବଲ୍ଲଭ ବୋଷ ଏବଂ ତାଙ୍କ ସହିତ ଗୋଲକଚନ୍ଦ୍ର ବୋଷ ଏବଂ ଶେଷରେ କାଳୀପଦ ବାନାର୍ଜୀ। 1886 ମସିହା ଡିସେମ୍ବର 28 ତାରିଖରେ ଯେଉଁ ଜାତୀୟ କଂଗ୍ରେସର କଲିକତାଠାରେ ଅଧିବେଶନ ହୋଇଥିଲା, ସେହିଥିରେ ମଧୁସୂଦନ ଦାସ ମର୍ମେ ମର୍ମେ ଅନୁଭବ କରିଥିଲେ ଯେ ଓଡ଼ିଶାରେ ଏହି ଉତ୍କଳ ସଭାର ଯେଉଁ କାର୍ଯ୍ୟପନ୍ଥା ରହିଥିଲା, ତାହା ଅତି ସଂକୀର୍ଣ୍ଣ ରହିଥିଲା। ତେଣୁକରି ଏକ ବୃହତ୍ତର ସଭାର ଆବଶ୍ୟକତା ରହିଥିଲା ଓଡ଼ିଶା ପାଇଁ, ଯାହାକି ଓଡ଼ିଶାର ସମସ୍ତ ପ୍ରକାରର ସୁବିଧା ଅସୁବିଧାକୁ ସରକାରଙ୍କ ନିକଟରେ ଉପସ୍ଥାପନ କରାଯାଇପାରିବ। ତେଣୁକରି ମଧୁସୂଦନ ଦାସ ଏହିଠାରୁ ନିଜେ ନିଜେ ଅନୁଭବ କରିଥିଲେ ଏକ ବଡ଼ ସଭାର ଆୟୋଜନ କରିବା ପାଇଁ। ଠିକ୍ ସେହି ସମୟରେ ପିଲେ, ବଙ୍ଗଳାରେ ସାର୍ ସୁରେନ୍ଦ୍ରନାଥ ବାନାର୍ଜୀ ରହିଥିଲେ, ଯିଏକି ବଙ୍ଗ ଜାତୀୟ ସଭା ନାମକ ଏକ ଅନୁଷ୍ଠାନ ଗଠନ କରିଥିଲେ। ଯେଉଁ ବଙ୍ଗ ଜାତୀୟ ସଭା ଅନୁଷ୍ଠାନ ଗଠନ କରାଯାଇଥିଲା, ସେହି ବଙ୍ଗ ଜାତୀୟ ସଭା ଦ୍ୱାରା ବଙ୍ଗଳାର ବିଭିନ୍ନ ପ୍ରକାରର ସମସ୍ୟା ଗୁଡ଼ିକର ସମାଧାନ କରିବା ଦିଗରେ ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା ଏବଂ ସେହି ବଙ୍ଗ ଜାତୀୟ ସଭା ମଧୁସୂଦନ ଦାସଙ୍କୁ ପ୍ରଚୁର ମାତ୍ରାରେ ପ୍ରଚେଷ୍ଟିତ କରିଥିଲା ଯେ ଆଗକୁ ବଢ଼ିବା ପାଇଁ, ଏକ ବୃହତ୍ତର ସଭାର ଆୟୋଜନ କରିବା ପାଇଁ। ପିଲେ, ଏଇଠି ଗ୍ଲୋରିଆ ପିଜନଙ୍କର ଗୋଟିଏ କଥା ମନେ ପଡ଼େ। କୁହାଯାଏ ଯେ ଆମେ ଯଦି କୌଣସି ଜିନିଷରେ ଚେଷ୍ଟା କରିବା ନାହିଁ, କେବଳ ବାର୍ଦ୍ଧକ୍ୟ ସିନା ଆମକୁ ମିଳିଯିବ, ଆଉ କୌଣସି ଜିନିଷ ହେବ ନାହିଁ। ଯଦି ଆମେ ଚେଷ୍ଟା କରିବାନି, କେବଳ ବୁଢ଼ା ହେଇଯିବା କିମ୍ବା ବୁଢ଼ୀ ହେଇଯିବା, ଏହା ବ୍ୟତୀତ ଆଉ କିଛି ହୋଇପାରିବା କି? ତେଣୁକରି ଚେଷ୍ଟାର ଆବଶ୍ୟକତା ରହିଛି, ପ୍ରଚଣ୍ଡ ପ୍ରତିଭାର ଆବଶ୍ୟକତା ରହିଛି ଏବଂ ଏହି ଚେଷ୍ଟା ଏବଂ ପ୍ରଚେଷ୍ଟା ଏବଂ ପ୍ରଚୁର ଉତ୍ସାହର ସହିତ ଚିଲିକା ହ୍ରଦ କୂଳସ୍ଥ ରମ୍ଭାଠାରେ କେତେଜଣ ଉତ୍ସାହୀ ଯୁବକଙ୍କର ତତ୍ତ୍ୱାବଧାନରେ ତଥା ସେହିଠାରେ ହରିହର ମର୍ଦ୍ଦରାଜ ଦେବ, ଯିଏକି ଖଲିକୋଟର ରାଜା ରହିଥିଲେ, ତାଙ୍କରି ପ୍ରେରଣାରେ ଏହି ଚିଲିକା ହ୍ରଦ କୂଳରେ ଗଞ୍ଜାମ ଜାତୀୟ ସମିତି ଗଠନ କରାଯାଇଥିଲା 1903 ମସିହାରେ। ପିଲେ, ଏଇ ଯେଉଁ 1903 ମସିହାରେ ଗଞ୍ଜାମ ଜାତୀୟ ସମିତି ଗଠନ କରାଯାଇଥିଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ଜାଣିଛ?
ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଗଞ୍ଜାମ ତଥା ଆଉ ଯେତେକ ଦକ୍ଷିଣାଞ୍ଚଳ ଜିଲ୍ଲା ରହିଲେ ତଥା ଓଡ଼ିଶାର ଅନ୍ୟାନ୍ୟ ବିଚ୍ଛିନ୍ନାଞ୍ଚଳ ଜିଲ୍ଲାଗୁଡ଼ିକୁ ଆମ ଏକ ଶାସନାଧୀନ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସତରେ ଏହା ଏକ ମହାନ ଉଦ୍ଦେଶ୍ୟ ନଥିଲା କି? ଏହି ଗଞ୍ଜାମ ଜାତୀୟ ସମିତି ଦ୍ୱାରା ଏହି ଉତ୍ସାହୀ ଯୁବକମାନେ ସମସ୍ତଙ୍କ ମଧ୍ୟରେ ଏକ ପ୍ରେରଣାର ଉତ୍ସ ବନିଯାଇଥିଲେ ଏବଂ ଏହି 1903 ମସିହାରେ ଏହି ଗଞ୍ଜାମ ଜାତୀୟ ସମିତିର ପ୍ରଥମ ଅଧିବେଶନ ଅନୁଷ୍ଠିତ ହୋଇଥିଲା ବ୍ରହ୍ମପୁରଠାରେ 1903 ମସିହା ଏପ୍ରିଲ ମାସରେ। ଆଉ ସବୁଠାରୁ ବଡ଼ କଥା, ଏଥିରେ ଅଧ୍ୟକ୍ଷତା କରିଥିଲେ ଶ୍ୟାମସୁନ୍ଦର ରାଜଗୁରୁ। ଏଥିରେ ଅଧ୍ୟକ୍ଷତା କରିଥିଲେ ଶ୍ୟାମସୁନ୍ଦର ରାଜଗୁରୁଙ୍କୁ ଦେଖିପାରୁଥିବ। ଏବଂ ଏହି ବ୍ରହ୍ମପୁରର ଗଞ୍ଜାମ ଜାତୀୟ ସମିତିର ଯେଉଁ ପ୍ରଥମ ବୈଠକ 1903 ଏପ୍ରିଲରେ ହୋଇଥିଲା, ଏଥିପାଇଁ କଟକରୁ ମଧୁସୂଦନ ଦାସଙ୍କୁ ଆମନ୍ତ୍ରିତ କରାଯାଇଥିଲା ଏକ ଅତିଥି ଭାବରେ ଏବଂ ନିମନ୍ତ୍ରିତ ହୋଇ ମଧୁସୂଦନ ଦାସ ସେଠାରେ ପହଞ୍ଚିଥିଲେ। ଏବଂ ମଧୁସୂଦନ ଦାସ ଗଞ୍ଜାମ ଜାତୀୟ ସମିତିର ଏତାଦୃଶ୍ୟ କାର୍ଯ୍ୟକୁ ଦେଖିକରି ସେ ବହୁତ ଖୁସି ହୋଇଥିଲେ, ଆହ୍ଲାଦ ପ୍ରକଟ କରିଥିଲେ ଏବଂ ଗଞ୍ଜାମ ଜାତୀୟ ସମିତିକୁ ମନେ ମନେ ସେ ବାହା ବାହା କରିଥିଲେ, ଯାହାର ଫଳସ୍ୱରୂପ ପରବର୍ତ୍ତୀ ପର୍ଯ୍ୟାୟରେ ସେହିଠାରେ ମଧୁସୂଦନ ଦାସ ଉପଲବ୍ଧି କରିଥିଲେ, ଏହି ଗଞ୍ଜାମ ଜାତୀୟ ସମିତିର ଯାହା ଯାହା ଉଦ୍ଦେଶ୍ୟ ରହିଛି ତାକୁ ଯଦି ଏକ ବିରାଟ ଉଦ୍ଦେଶ୍ୟରେ ପରିଣତ କରିଦିଆଯାଏ ଏବଂ ସମଗ୍ର ଓଡ଼ିଶା ପାଇଁ ଏକ ବୃହତ୍ତର ଅନୁଷ୍ଠାନର ଗଠନ କରାଯାଏ, ତେବେ ତାହା ନିଶ୍ଚିତ ଭାବରେ ଓଡ଼ିଆମାନଙ୍କ ପାଇଁ, ଓଡ଼ିଶାବାସୀମାନଙ୍କ ପାଇଁ ଏକ ନିଶ୍ଚିତ ଭାବରେ ବଡ଼ କାର୍ଯ୍ୟ ହେବ, ଏଥିରେ ଦୁଇ ମତ ନାହିଁ। ଏବଂ ସବୁଠାରୁ ବଡ଼ କଥା ହେଇଛି କ'ଣ ଜାଣିଛ? ତାଙ୍କୁ ଏହି କାର୍ଯ୍ୟ ପାଇଁ କନିକାର ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ପ୍ରଚୁର ମାତ୍ରାରେ ସାହାଯ୍ୟ କରିଥିଲେ। ହେଲେ ଜୀବନରେ କେବଳ ପ୍ରୋତ୍ସାହନ ଯେ ସବୁକିଛି ତାହା ନୁହେଁ। ଯେତେବେଳେ କନିକାର ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ମଧୁସୂଦନ ଦାସଙ୍କୁ ପ୍ରୋତ୍ସାହନ କରିଥିଲେ ବିରାଟ ସଭାର ଆୟୋଜନ କରିବା ପାଇଁ, ସେହି ସମୟରେ ଜୀବନରେ ବେଳେବେଳେ ଅସଫଳତା ମଧ୍ୟ ଆମକୁ ଆଗକୁ ବଢ଼ିବାକୁ ପ୍ରେରଣା ଯୋଗାଇଥାଏ। କୁହାଯାଏ, "Failure is the pillar of success." ଅସଫଳତା ହେଉଛି ସଫଳତାର ଚାବିକାଠି। ତାହେଲେ ମଧୁସୂଦନ ଦାସ କ'ଣ ଏମିତି ଅସଫଳତା ପାଇଥିଲେ? ତାଙ୍କ ଜୀବନରେ ସେ କେଉଁଠିରେ ହାରି ଯାଇଥିଲେ, କେଉଁଠି ଠୋକର ପାଇଥିଲେ? ଚାଲ ସେ ସମ୍ପର୍କରେ ଆଲୋଚନା କରିବା। 1903 ମସିହାର କଥା ପିଲେ। ଏଇ 1903 ମସିହାରେ ଜାତୀୟ କଂଗ୍ରେସର ଯେତେବେଳେ ମାନ୍ଦ୍ରାଜ ଅଧିବେଶନ ହୋଇଥିଲା, ଏହି ମାନ୍ଦ୍ରାଜ ଅଧିବେଶନରେ ଆମ ଓଡ଼ିଶା ତରଫରୁ ମଧୁସୂଦନ ଦାସ ଏବଂ କର୍ମବୀର ଗୌରୀଶଙ୍କର ରାୟ ଏଥିରେ ଯୋଗଦାନ କରିଥିଲେ। ଏବଂ ମଧୁସୂଦନ ଦାସ ଏହି ଅଧିବେଶନରେ ଜାତୀୟ କଂଗ୍ରେସ ସମ୍ମୁଖରେ ଉପସ୍ଥାପନ କରିଥିଲେ ଯେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଦିଆଯାଉ ଏବଂ ଏହା ସହିତ ଗଞ୍ଜାମ ତଥା ଅନ୍ୟାନ୍ୟ ଭାଷାଭାଷୀ ଅଞ୍ଚଳଗୁଡ଼ିକୁ ଗୋଟିଏ ଶାସନାଧୀନ କରାଯାଉ। ଏହି କଥା ଯେତେବେଳେ ଉଲ୍ଲେଖ କରିଥିଲେ, ଜାତୀୟ କଂଗ୍ରେସ କିନ୍ତୁ ତାଙ୍କର ଏହି କଥାକୁ ଶୁଣିନଥିଲା, ଯାହାର ଫଳସ୍ୱରୂପ ସେ ଅତ୍ୟନ୍ତ କ୍ଷୁବ୍ଧ ହୋଇଯାଇଥିଲେ ଏବଂ ଜାତୀୟ କଂଗ୍ରେସ ସହିତ ତାଙ୍କର ସମସ୍ତ ସମ୍ପର୍କକୁ ସେ ଛିନ୍ନ କରିଦେଇଥିଲେ ମଧୁସୂଦନ ଦାସ। ସେଥିପାଇଁ କୁହାଯାଏ, ବିଜୟ ପରେ ବିନୟ ଏବଂ ପରାଜୟ ପରେ ପ୍ରଚେଷ୍ଟା, ଏହା ପ୍ରତ୍ୟେକ ଲୋକଙ୍କର କର୍ତ୍ତବ୍ୟ ହେବା ଦରକାର, ପ୍ରତ୍ୟେକ ବିବେକୀ ପୁରୁଷର କର୍ତ୍ତବ୍ୟ ହେବା ଦରକାର। ପିଲେ, ଯଦି ଜଣେ ରାଜା କୌଣସି ରାଜ୍ୟ ଜୟ କରି କରି ଆସିବେ ଏବଂ ଯେତେବେଳେ ରାଜ୍ୟ ଭିତରକୁ ଯାଉଥିବେ ଏବଂ ଅଭିବାଦନ ଗ୍ରହଣ କରୁଥିବେ, ଠିକ୍ ସେହି ସମୟରେ ସେ ଯଦି କହିବେ, ଏ ରାଜ୍ୟ ଜୟ କରିବା ପଛରେ କେବଳ ମୋର ଭୂମିକା ଅଛି ଏବଂ ଠୋ ଠୋ ହୋଇ ହସୁଥିବେ, ତେବେ ତାହା ନିଶ୍ଚିତ ଭାବରେ ତାଙ୍କର ଗର୍ବ, ଅହଙ୍କାର ଏବଂ ଅହମିକାକୁ ପ୍ରଦର୍ଶନ କରିବନି? ନିଶ୍ଚିତ ଭାବରେ। କିନ୍ତୁ ଯଦି ସେଇ ରାଜା କହିବେ ଯେ ଏ ରାଜ୍ୟ ଜୟ କରିବା ପଛରେ ମୋର ସମସ୍ତ ସୈନିକ ଏବଂ ମୋର ସମସ୍ତ ରାଜ୍ୟବାସୀଙ୍କର ଅଧିକାର ରହିଛି, ତେବେ ତାହା ନିଶ୍ଚିତ ଭାବରେ ତାଙ୍କର ବିନୟୀ ସ୍ୱଭାବକୁ ପରିଦର୍ଶନ କରିବ। ଠିକ୍ ସେଇଭଳି ପିଲେ, ଯଦି ଆମେ ପରାଜିତ ହେବା, ତାହେଲେ ପ୍ରଚେଷ୍ଟା କରିବାର ଆବଶ୍ୟକତା ରହିଛି। କୌଣସି ଜାଗାରେ ଝୁଣ୍ଟିବା, ସେଠୁ ଉଠିବା, ଏହା ହେଉଛି ସମସ୍ତ ବିବେକୀ ପୁରୁଷର ଏକ ପରମ ଧର୍ମ ହେବାର ଆବଶ୍ୟକତା ରହିଛି। ଏବଂ ଠିକ୍ ସେଇଆ ହୋଇଥିଲା। ଏବଂ 1903 ମସିହାରେ ଯେତେବେଳେ ଗଡ଼ଜାତ ରାଜାମାନଙ୍କର ଏକ ବାର୍ଷିକ ଅଧିବେଶନ ହୋଇଥିଲା, ଯେଉଁଥିରେ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ, ଯିଏକି ମୟୂରଭଞ୍ଜର ରାଜା, ଏବଂ କନିକାର ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଏବଂ ଖଲିକୋଟର ରାଜା ହରିହର ମର୍ଦ୍ଦରାଜ, ଏ ତିନି ଜଣଙ୍କର ଯେଉଁ ବାର୍ଷିକ ଅଧିବେଶନ ହୋଇଥିଲା, ସେହି ବାର୍ଷିକ ଅଧିବେଶନରେ ମଧୁସୂଦନ ଦାସ ଯେଉଁ ମାନ୍ଦ୍ରାଜ ଅଧିବେଶନରେ ଏକ କଥା କହିଥିଲେ ଯେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପ୍ରଦାନ କରାଯାଉ, ସେଥିପାଇଁ ମଧୁସୂଦନ ଦାସଙ୍କୁ ଭୂୟସୀ ପ୍ରଶଂସା କରିଥିଲେ ଏବଂ ଏକ ବୃହତ୍ତର ଅନୁଷ୍ଠାନ ଗଠନ କର ବୋଲି ତାଙ୍କୁ ମଧ୍ୟ ପ୍ରେରଣା ଯୋଗାଇଥିଲେ। ଏଇମାନଙ୍କର ପ୍ରେରଣାରେ ପ୍ରେରିତ ହୋଇ ମଧୁସୂଦନ ଦାସ 1903 ମସିହାରେ ଯେତେବେଳେ ଗଞ୍ଜାମ ଜାତୀୟ ସମିତି ଗଠନ ହୋଇଥିଲା, ତାର ଠିକ୍ ପରେ ପରେ ସେ ଉତ୍କଳ ସମ୍ମିଳନୀର ଗଠନ କରିବା ପାଇଁ ମନେ ମନେ ଇଚ୍ଛା ପ୍ରକାଶ କରିଥିଲେ। କେବଳ ଇଚ୍ଛା ନୁହେଁ, ଉତ୍କଳ ସଭା ତରଫରୁ ଏକ ବିରାଟ ସଭାର ଆହ୍ୱାନ କରିବା ପାଇଁ ଉତ୍କଳ ସମ୍ମିଳନୀ ସେ ନିର୍ଦ୍ଦେଶ ଦେଇଥିଲେ ଏବଂ ଯାହାର ଫଳସ୍ୱରୂପ ପରବର୍ତ୍ତୀ ପର୍ଯ୍ୟାୟରେ ଉତ୍କଳ ସଭା ଆନୁକୂଲ୍ୟରେ ଉତ୍କଳ ସମ୍ମିଳନୀର ଗଠନ ହୋଇଥିଲା। ଏଇଠି ମନେ ରଖିବାକୁ ପଡ଼ିବ, ଉତ୍କଳ ସଭାର ତାହା ଥିଲା ଶେଷ ସଭା। ଉତ୍କଳ ସମ୍ମିଳନୀର ଯେତେବେଳେ ନିଜକୁ ସେ ଆତ୍ମପ୍ରକାଶ କରିବାକୁ ଲାଗିଥିଲା, ସେହି ଉତ୍କଳ ସମ୍ମିଳନୀରେ ଏହି ଅଧିବେଶନର ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ହୋଇଥିଲେ କନିକାର ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେବ ଏବଂ ତାର ପ୍ରଥମ ସମ୍ପାଦକ ମଧୁସୂଦନ ଦାସ ନିଜେ। ଏହା ହୋଇଥିଲା ତାଙ୍କର ସ୍ଥିର ଯେ ଉତ୍କଳ ସମ୍ମିଳନୀରେ ଏହିମାନେ ରହିବେ ବୋଲି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଉତ୍କଳ ସମ୍ମିଳନୀ ନିଜକୁ ଆତ୍ମପ୍ରକାଶ କରିଥିଲା ଏବଂ ଉତ୍କଳ ସମ୍ମିଳନୀ ମାଧ୍ୟମରେ ବିଭିନ୍ନ ପ୍ରକାରର ବୈଠକ ହୋଇଥିଲା।
ତେବେ ଜାଣିବା ବର୍ତ୍ତମାନ ଉତ୍କଳ ସମ୍ମିଳନୀ ମଧ୍ୟରେ ଉତ୍କଳ ସଭା ନିଜକୁ ଲୀନ କରିଦେଇଥିଲା। ସେ ଉତ୍କଳ ସମ୍ମିଳନୀର ବର୍ତ୍ତମାନ ଲକ୍ଷ୍ୟ ସମ୍ପର୍କରେ, ଉଦ୍ଦେଶ୍ୟ ସମ୍ପର୍କରେ ଅବଗତ ହେବା। ଉତ୍କଳ ସମ୍ମିଳନୀ ଯାହାର ଅପେକ୍ଷା ସମଗ୍ର ଓଡ଼ିଆ ଜାତିକୁ ରହିଥିଲା, ସେଇ ଓଡ଼ିଆ ଜାତି ସମ୍ପୂର୍ଣ୍ଣ ଓଡ଼ିଶା ପ୍ରଦେଶର କଥାକୁ ନେଇ, ସମସ୍ୟାକୁ ନେଇ ଉପସ୍ଥାପନ କରିବାର ଏକ ଶକ୍ତି ଉତ୍କଳ ସମ୍ମିଳନୀ ମାଧ୍ୟମରେ ମଧୁସୂଦନ ଦାସଙ୍କ ପ୍ରଚେଷ୍ଟାରେ ହୋଇଥିଲା। କ'ଣ ତାର ମୁଖ୍ୟ ଲକ୍ଷ୍ୟ? ତମେ ତ ସମସ୍ତେ ଜାଣିଛ, ମୁଖ୍ୟ ଲକ୍ଷ୍ୟ ତାହା ହିଁ ରହିଥିଲା। କ'ଣ? ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଗଠନ। ଓଡ଼ିଶାକୁ କିପରି ଭାବରେ ସ୍ୱତନ୍ତ୍ର ମର୍ଯ୍ୟାଦା ପ୍ରଦାନ କରାଯିବ, ଏହା ଥିଲା ଉତ୍କଳ ସମ୍ମିଳନୀର ମୂଳ ଲକ୍ଷ୍ୟ। କେବଳ ଯେ ମୂଳ ଲକ୍ଷ୍ୟ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଗଠନ ତାହା ନୁହେଁ, ଏହା ସହିତ ଆଉ କେତେ ଗୁଡ଼ିଏ ଉଦ୍ଦେଶ୍ୟ ମଧ୍ୟ ନିହିତ ରହିଥିଲା, ଯେପରିକି ପ୍ରାକୃତିକ ଓଡ଼ିଶାର ଏକତ୍ରୀକରଣ। ଓଡ଼ିଶାର ଯେତେକ ପ୍ରାକୃତିକ କ୍ଷେତ୍ର ରହିଛି, ସେ ସମସ୍ତଙ୍କୁ ଏକାଠି କରିବା ଏହାର ଅନ୍ୟ ଏକ ଉଦ୍ଦେଶ୍ୟ ମଧ୍ୟ ରହିଥିଲା ଏବଂ ଓଡ଼ିଶାର ସମୁଦାୟ ବିକାଶ। ସେତେବେଳେ ଓଡ଼ିଶା ବହୁମାତ୍ରାରେ ଅବହେଳିତ ହୋଇ ରହିଥିଲା। ତାହା ଇଂରେଜ ସରକାରଙ୍କ ଯୋଗୁଁ ହେଉ କିମ୍ବା ଅନ୍ୟାନ୍ୟ ଭିନ୍ନ ଭିନ୍ନ କାରଣ ଯୋଗୁଁ ହେଉ, ଓଡ଼ିଶା ପ୍ରଚୁର ମାତ୍ରାରେ ଅବହେଳିତ ରହିଥିଲା ଏବଂ ଅବହେଳିତ ଅବସ୍ଥାକୁ ମଧୁସୂଦନ ଦାସ ବହୁ ମାତ୍ରାରେ ଅନୁଭବ କରିଥିଲେ। ସେଥିପାଇଁ ଓଡ଼ିଶାର ବିକାଶ କଥା ସେ ସବୁବେଳେ ଅନ୍ୟମାନଙ୍କ ଦରବାରରେ, ସରକାରଙ୍କ ଦରବାରରେ ଉପସ୍ଥାପନ ଏହି ଉତ୍କଳ ସମ୍ମିଳନୀର ଭିନ୍ନ ଭିନ୍ନ ଅଧିବେଶନରେ କରୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତ ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକୁ ଏକ ଶାସନାଧୀନ କରିବା। ଓଡ଼ିଶାର ଯେଉଁ ଭିନ୍ନ ଭିନ୍ନ ଜାଗାରେ ରହିଥିଲା, କିଛି କେନ୍ଦ୍ରୀୟ ପ୍ରଦେଶର ଅନ୍ତର୍ଗତ ଥିଲା, କିଛି ମାନ୍ଦ୍ରାଜ ପ୍ରଦେଶର ଅନ୍ତର୍ଗତ ଥିଲା, କିଛି ବଙ୍ଗ ପ୍ରଦେଶର ମଧ୍ୟ ଅନ୍ତର୍ଭୁକ୍ତ ଥିଲା। ସେହି ସବୁ ଜିଲ୍ଲାଗୁଡ଼ିକୁ, ସେହି ସବୁ ଓଡ଼ିଆ ଭାଷାଭାଷୀ ଅଞ୍ଚଳଗୁଡ଼ିକୁ ଗୋଟିଏ ଶାସନାଧୀନ କରିବା। ଗୋଟିଏ ଶାସନାଧୀନ କଲେ କ'ଣ ହେବ ନା, ଏହା ଓଡ଼ିଶାର ଲୋକମାନଙ୍କୁ ପରିଚାଳିତ କରିବା ପାଇଁ ଏବଂ ସେମାନଙ୍କର କଥା ବୁଝିବା ପାଇଁ ସହଜ ହେବ। ତାହାକୁ ସେ ଅନୁଭବ କରି ଏହି କଥାଟି ତାଙ୍କ ଉଦ୍ଦେଶ୍ୟ ମଧ୍ୟରେ ରଖିଥିଲେ। ଏବଂ ଶେଷ କଥା ହେଉଛି ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆମାନଙ୍କର ସ୍ୱାର୍ଥର ସୁରକ୍ଷା। ଓଡ଼ିଶାର ଯେତେକ ବିଚ୍ଛିନ୍ନାଞ୍ଚଳ ରହିଥିଲା, ସେହି ସବୁ ଅଞ୍ଚଳମାନଙ୍କରେ ଓଡ଼ିଆ ଭାଷାଭାଷୀ ଲୋକମାନଙ୍କ ପ୍ରତି ଅନେକ ପ୍ରକାରର ନିର୍ଯାତନା ହେଉଥିଲା। ଫଳସ୍ୱରୂପ ସେହି ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆମାନଙ୍କର କିପରି ଭାବରେ ସ୍ୱାର୍ଥର ସୁରକ୍ଷା କଥା ରକ୍ଷା କରାଯିବ, ସେଥିପ୍ରତି ମଧୁସୂଦନ ଦାସ ପ୍ରଚୁର ମାତ୍ରାରେ ଭାବାବେଗ ପ୍ରକାଶ କରିଥିଲେ। ଏହିଭଳି ଭାବରେ ଉତ୍କଳ ସମ୍ମିଳନୀ ଭିନ୍ନ ଭିନ୍ନ ସମୟରେ ଅନେକ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରିଥିଲା। ଉତ୍କଳ ସମ୍ମିଳନୀର ମୋଟ 16 ଗୋଟି ଅଧିବେଶନ ଅନୁଷ୍ଠିତ ହୋଇଥିଲା ଏବଂ ସବୁଠାରୁ ବଡ଼ କଥା, ପ୍ରତି ଅଧିବେଶନରେ ଏହି ଉତ୍କଳ ସମ୍ମିଳନୀ ସରକାରଙ୍କ ନିକଟରେ ଏହିସବୁ ଦାବିଗୁଡ଼ିକ ରଖି ଓଡ଼ିଶାର କଥାକୁ ବିଶ୍ୱ ଦରବାରରେ ପ୍ରକାଶ କରିବା ପାଇଁ ଚେଷ୍ଟା କରୁଥିଲା ଏବଂ ସରକାରଙ୍କ ଠାରୁ ଓଡ଼ିଶା ପାଇଁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ମାନ୍ୟତା ସହିତ ଅନ୍ୟାନ୍ୟ ଉଦ୍ଦେଶ୍ୟ ଗୁଡ଼ିକ କିପରି ଭାବରେ ସାର୍ଥକ ହୋଇପାରିବ, ସେ କଥା କହୁଥିଲା। ଉତ୍କଳ ସମ୍ମିଳନୀର ମୋଟ 16 ଗୋଟି ଅଧିବେଶନ ଅନୁଷ୍ଠିତ ହୋଇଥିଲା। ତାହେଲେ ଏହିଭଳି ଭାବରେ ଆମେ ଉତ୍କଳ ସମ୍ମିଳନୀର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସମ୍ପର୍କରେ ଅବଗତ ହେବା ସହିତ ଓଡ଼ିଶାରେ କିପରି ଭାବରେ ଉତ୍କଳ ସଭା ଗଠିତ ହୋଇଥିଲା ଏବଂ ଏହିସବୁ ସମ୍ପର୍କରେ ଆମେ ଅବଗତ ହେଲେ। ତେବେ ଆଜି ପାଇଁ ଏତିକି। ପୁନଶ୍ଚ ଦେଖା ହେବା ଆଉ ଏକ ନୂତନ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।